ପଶ୍ଚିମବଙ୍ଗବାସୀଙ୍କୁ ମୋଦିଙ୍କ ପାଞ୍ଚ ପ୍ରତିଶ୍ରୁତି। ସରକାର ଗଠନ ନେଇ ପିଏମ୍ଙ୍କ ଦମ୍ଭୋକ୍ତି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପୂର୍ବରୁ ବାରାକପୁରରେ ଗର୍ଜିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ପଶ୍ଚିମବଙ୍ଗ ସହିତ ତାଙ୍କର ଆତ୍ମୀୟ ସମ୍ପର୍କ ରହିଛି। ଏହି ମାଟିରୁ ସେ ସର୍ବଦା ଶକ୍ତି ପାଇଛନ୍ତି। ଆସନ୍ତା ମେ 4 ତାରିଖରେ ଫଳାଫଳ ଆସିବା ପରେ ସେ ବିଜେପିର ଶପଥ ଗ୍ରହଣ ସମାରୋହରେ ଯୋଗଦେବା ପାଇଁ ପୁଣି ପଶ୍ଚିମବଙ୍ଗ ଆସିବେ ବୋଲି ଦୃଢ଼ତାର ସହିତ କହିଛନ୍ତି ପ୍ରଧାନମନ୍ତ୍ରୀ।
अतीत में जब भारत समृद्ध था, तब उसके तीन मजबूत स्तंभ थे, अंग, बंग और कलिंग। अंग यानी बिहार, बंग यानी बंगाल और कंग यानी कलिंग यानी ओडिशा। ये तीनों स्तंभ कमजोर हुए तो भारत के सामर्थ्य को भी झटका लगा। साथियों, आज भारत जब विकसित होने के लक्ष्य के साथ आगे बढ़ रहा है, तो अंग, बंग और कलिंग का मजबूत होना बहुत जरूरी है। भारत का भाग्योदय पूर्वोदय के बिना अधूरा है।
ତେବେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପୂର୍ବରୁ ପ୍ରଧାନମନ୍ତ୍ରୀ ନିର୍ବାଚନୀ ରାଲିରେ ପଶ୍ଚିମବଙ୍ଗର ବିକାଶ ପାଇଁ ଦେଇଛନ୍ତି ପାଞ୍ଚଟି ବଡ଼ ପ୍ରତିଶ୍ରୁତି। ସ୍ୱଚ୍ଛ ସରକାରୀ ନିଯୁକ୍ତି। ପଶ୍ଚିମବଙ୍ଗରେ ସରକାରୀ ଚାକିରି ପାଇଁ ନିର୍ଦ୍ଧାରିତ ସମୟରେ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ସ୍ୱଚ୍ଛତାର ସହିତ ନିଯୁକ୍ତି ମେଳା ଜରିଆରେ ନିଯୁକ୍ତି ପତ୍ର ବଣ୍ଟାଯିବ। ସପ୍ତମ ବେତନ କମିଶନ ଏବଂ ନିରାପତ୍ତା। ସମସ୍ତ ଖାଲି ପଦବୀ ଶୀଘ୍ର ପୂରଣ ହେବ। ସରକାରୀ କର୍ମଚାରୀମାନେ ଶାସକ ଦଳର ଭୟରୁ ମୁକ୍ତ ହେବେ। ସେମାନଙ୍କୁ ସପ୍ତମ ବେତନ କମିଶନର ସମ୍ପୂର୍ଣ୍ଣ ଲାଭ ମିଳିବ। କଣ୍ଟେଣ୍ଟ କ୍ରିଏଟର ଲ୍ୟାବ୍। ସୃଜନଶୀଳତା ଅର୍ଥନୀତି ବା କ୍ରିଏଟିଭ୍ ଇକୋନୋମିର ବିକାଶ କରାଯିବ। ପଶ୍ଚିମବଙ୍ଗର ସ୍କୁଲ ଏବଂ କଲେଜଗୁଡ଼ିକରେ କଣ୍ଟେଣ୍ଟ କ୍ରିଏଟର ଲ୍ୟାବ୍ ପ୍ରତିଷ୍ଠା ହେବ। ଗ୍ରାମୀଣ ରୋଜଗାର ଏବଂ ବିଶ୍ୱକର୍ମା ଯୋଜନା। ଗାଁଗୁଡ଼ିକରେ 125 ଦିନର ରୋଜଗାର ଗ୍ୟାରେଣ୍ଟି ଦିଆଯିବ। ଏଥିପାଇଁ ବିଜେପି ସରକାର ଭିବିଜି ରାମଜୀ ଆଇନ ଲାଗୁ କରିବେ। ଏହା ସହିତ ପିଏମ୍ ବିଶ୍ୱକର୍ମା ଏବଂ ପିଏମ୍ ସମ୍ପଦ ଯୋଜନାକୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରାଯିବ। ଉଠା ଦୋକାନୀଙ୍କ ପାଇଁ ସହାୟତା। ସହରାଞ୍ଚଳର ଉଠା ଦୋକାନୀ ବା ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ ପିଏମ୍ ସ୍ୱନିଧି ଯୋଜନାର ସମ୍ପୂର୍ଣ୍ଣ ଲାଭ ଦିଆଯିବ। ବ୍ୟାଙ୍କରୁ ସହଜରେ ମିଳିବ ଋଣ।
ये मेरी आखिरी सभा है और बंगाल में जहां जहां गया हूं, बंगाल के लोगों का जो मैंने मिजाज देखा है, मैं इस विश्वास के साथ वापस जा रहा हूं कि 4 मई के नतीजों के बाद बीजेपी के शपथ ग्रहण समारोह में मुझे आना ही है।
ଏହି ନିର୍ବାଚନ ପ୍ରଚାର ମଧ୍ୟରେ ପ୍ରଧାନମନ୍ତ୍ରୀ 300 ବର୍ଷର ପୁରୁଣା ଐତିହାସିକ ଠନଠନିଆ କାଳୀ ମନ୍ଦିର ପରିଦର୍ଶନ କରି ମା ସିଦ୍ଧେଶ୍ୱରୀଙ୍କ ଆଶୀର୍ବାଦ ନେଇଛନ୍ତି। ପ୍ରଥମ ପର୍ଯ୍ୟାୟ ମତଦାନରେ ପଶ୍ଚିମବଙ୍ଗରେ ପ୍ରାୟ 92% ମତଦାନ ରେକର୍ଡ କରାଯାଇଛି। ଏପ୍ରିଲ 29ରେ।